କିଛି ସମୟର ମାତ୍ର କିଛି ମିନିଟ୍ର ଅପେକ୍ଷା କୁହାଯାଇପାରେ, ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ନା ଗୋଟିଏ ନା ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ଅପେକ୍ଷା ମଧ୍ୟ ରହିଛି। ଆଉ କିଛି ସମୟର ଅପେକ୍ଷା କୁହାଯାଇପାରେ। ରାଜ୍ୟସଭା ଚତୁର୍ଥ ଆସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ନବୀନ ନିବାସରେ ବିଧାୟକଙ୍କ ଭିଡ଼, ଜଣକ ପରେ ଜଣେ ବିଧାୟକ ଆସି ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଅଧିକାଂଶ ବିଧାୟକ ପହଞ୍ଚି ସାରିଲେଣି। ଦଳୀୟ ବିଧାୟକମାନେ ଉପସ୍ଥିତ ରହିଛନ୍ତି ନବୀନ ନିବାସରେ। ଆଜି ଘୋଷଣା ହେବ ଏକଥା କୁହାଯାଇପାରେ ଏବଂ ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା। ନବୀନ ନିବାସରେ ପହଞ୍ଚିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି ଏବଂ ଅନୁମାନ କରାଯାଉଛି ହୁଏତ ଦଳ ତାଙ୍କୁ ଚତୁର୍ଥ ଆସନ ପାଇଁ ଉତାରିପାରେ। ଯଦି ଏପରି ହେଉଛି ତେବେ ତାଙ୍କୁ ଅନ୍ୟ ଦଳର ମଧ୍ୟ ସହମତି ମିଳିବ, ସମର୍ଥନ ମିଳିବ। ଏବଂ ଇଏ ହେଉଛନ୍ତି ଡାକ୍ତର, କୌଣସି ଦଳର ଇଏ ବ୍ୟକ୍ତିବିଶେଷ ରହୁନାହାନ୍ତି, ଅଣଦଳ ରହୁଛନ୍ତି ଏବଂ ତାଙ୍କୁ ଯଦି ଚତୁର୍ଥ ଆସନରେ ଉତରାଯାଉଛି ପ୍ରାର୍ଥୀ ଭାବରେ, ଇଏ ଗୋଟେ ବଡ଼ ସରପ୍ରାଇଜ ହେବ ଆମେ କହିପାରିବା। ଏବଂ ପ୍ରାର୍ଥୀ ଦେବା ନେଇ।